ଆଉ ରୟାଲ ଏନଫିଲ୍ଡ ଚଲେଇବା ଯଦି ପ୍ଲାଷ୍ଟିକ୍ ଚଲେଇବା ତ ମାନେ କ'ଣ? ଯଦି ଚଲେଇବା ଲୁହା ଭାଇ, ଖାଲି ଲୁହା। ତ hello guys, welcome back to new one fresh vlog. ତ ଆଜି ଆକ୍ଚୁଆଲି ବ୍ଲଗ୍ ନୁହେଁ, ଆମେ ଗୋଟେ ଗାଡ଼ିର ପୁରା ଫୁଲ୍ ଡିଟେଲ୍ସରେ କହିବା। ଆଉ ସେଟା ହେଲା ଗାଡ଼ି ନାଁ ହେଲା କ୍ଲାସିକ୍ 350, ଯାହାକି ମୋ ଘୋଡ଼ା, ପୁରା କଳା ଘୋଡ଼ା। କଳା ଘୋଡ଼ାର ଫୁଲ୍ ଡିଟେଲ୍ସ କହିବି। ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି ଆରାମସେ କିଣିବେ କି ନାହିଁ, ତାର ଭଲ ଗୁଣ ଖରାପ ଗୁଣ ମାନେ ଆପଣ ତାକୁ ଦେଖିକି ପୁରା ଆରାମସେ ଗାଡ଼ି ଆଣିପାରିବେ କି ଆଣିବେନି, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋ ହିସାବରେ ଆଣିବା ଭଲ। ଆଉ ପୁରା ଚାଲନ୍ତୁ, ଆଗକୁ ଚାଲନ୍ତୁ, ଭିଡ଼ିଓରେ ମୁଁ ପୁରା ଫୁଲ୍ ଡିଟେଲ୍ସ କହୁଛି, ଦେଖନ୍ତୁ। ନା ଆପଣ ଯାହା ଫାଷ୍ଟ ଦେଖୁଥିବେ, ତା ଟାୟାରଟା ଆକ୍ଚୁଆଲି ଆଗ ଆଉ ପଛ ଟାୟାର ପୁରା ବହୁତ ମୋଟା ଦେଇଛି। ଆଗରୁ ଯେଉଁ ରୟାଲ ଏନଫିଲ୍ଡ ଦେଉଥିଲା ଯେଉଁ ଗାଡ଼ି, ତା ଟାୟାରଟା ବହୁତ ପତଳା ଆକ୍ଚୁଆଲି ଥିଲା। ଆମର ଫାଷ୍ଟ ଟାୟାରରେ ଯାହା ଦେଇଛି କି 110 ଆଉ ହେଲା 90 19 ଏମ୍ଏମ୍ର, ଆଉ ପଛଟା ଦେଇଛି 120 80 ଆଉ 18 ଏମ୍ଏମ୍ର, ମାନେ ବହୁତ ଭଲ ଟାୟାର ଦେଇଛି। ଆଉ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଆଉ ଏଟା ହେଲା ମୋର ଆକ୍ଚୁଆଲି ଏଟା ହେଲା ଆଲୋ ହ୍ୱିଲ୍। ଆପଣ ଚାହିଁଲେ ସ୍ପୋକ୍ ବାଲାଟା ବି ଆଣିପାରିବେ। ଆଉ ସ୍ପୋକ୍ ବାଲାଟା ଆଲୋ ହ୍ୱିଲ୍ ଠାରୁ ଟିକେ କମ୍ ଅଛି ପ୍ରାଇସ୍, କାରଣ ଆଲୋ ହ୍ୱିଲ୍ରେ ଆପଣଙ୍କୁ ଡବଲ୍ ଡିସ୍କ ମିଳିବ। ଦେଖନ୍ତୁ, ଆଗରେ ଗୋଟେ ଡିସ୍କ ଅଛି ଆଉ ପଛରେ। କିନ୍ତୁ ଆପଣ ଯଦି ସ୍ପୋକ୍ ବାଲା ଆଣିବେ, ସେଟା କେବଳ ପଛରେ ମିଳିବ, ଆଗରେ ଡ୍ରମ୍ର ମିଳିବ, ଡିସ୍କ ମିଳିବନି। ଆଉ ଏଥିରେ ଆପଣଙ୍କୁ ଡବଲ୍ ABS ମିଳୁଛି। ଆଉ ଗୋଟେ ଭାଇମାନେ ମୁଁ କହୁଛି, ABS ଯେଉଁ ଦେଇଛି ଆର ଡବଲ୍ ABS, ଆଗରୁ ଆପଣ ଯେତେବେଳେ ଡବଲ୍ ଡିସ୍କ ହଠାତ୍ ମାରୁଥିଲେ, କ'ଣ ହେଉଥିଲା ନା ଆଇଦର ପଛ ଉଠି ଯାଉଥିଲା, ନହେଲେ ଆପଣ ଖସିକି ପଡ଼ିଯାଉଥିଲେ। କାରଣ କ'ଣ, ଗାଡ଼ିଟା ସେଇଠି ରହିଯାଉଥିଲା ରହୁଥିଲା ବୋଲି ଆପଣ ମାନେ କଣ୍ଟ୍ରୋଲରେ ଆସୁନଥିଲା ଗାଡ଼ି, ସେଥିପାଇଁ ଆପଣ ପଡ଼ିଯାଉଥିଲେ ବା ଆକ୍ସିଡେଣ୍ଟ ବହୁତ ହେଉଥିଲା ଯେତେବେଳେ। ସେଥିପାଇଁ ଏବେ ଯେଉଁ କମ୍ପାନୀ କରିଦେଇଛି ଡବଲ୍ ABS, double ABS ଦ୍ୱାରା ହେବ ଏହା କି ଆପଣ ଯେତେବେଳେ ବ୍ରେକ୍ଟାକୁ ହଠାତ୍ ମାରିବେ, ସାଙ୍ଗେ ସାଙ୍ଗେ ଗାଡ଼ି ନ ଧରିକି ଟିକେ ଛାଡ଼ିବ, ଟିକେ ଧରିବ, ଟିକେ ଛାଡ଼ିବ, ଟିକେ ଧରିବ, ମାନେ ଗାଡ଼ିଟା କଣ୍ଟ୍ରୋଲରେ ରହିପାରିବ ଆଉ ଆକ୍ସିଡେଣ୍ଟର ବି ଆପଣ ପୁରା ବଞ୍ଚିପାରିବେ। ଆଉ ବଢ଼ିଆ ସେ ବ୍ରେକ୍ ସିଷ୍ଟମ୍ ବି ବଢ଼ିଆ ଅଛି। ଆଉ ଏଇଟା ହେଲା ABSର ମାନେ ମେନ୍ ଫିଚର୍। ଆଗରେ ହେଲା ଭାଇମାନେ ଯାହା ଦେଖୁଥିବେ, ଏଇଟା ଦେଇଛି LEDର, କିନ୍ତୁ ରେଡ଼୍ କଲର୍ର ଦେଇଛି। ଭଲ ବି ହେଡ଼ଲାଇଟ୍ ଦେଇଛି। ଆଉ କିନ୍ତୁ ରାତିରେ ଟିକେ ଏତେ ଭିଜିବିଲିଟି ଟିକେ କମ୍ ରହୁଛି, କାରଣ ମୋ ଏଥିରେ ଜାଲି ଲାଗିଯାଇଛି। ଆପଣ ଯଦି ଜାଲି ନ ଲଗେଇବେ, ପ୍ରାୟତଃ ମୁଁ ଭାବୁଛି ଭଲ ଭିଜିବିଲିଟି ମିଳିବ ବୋଲି। ତାପରେ ଆପଣ ଯାହା ଦେଖୁଥିବେ, ଏଠି କିଛି ବ୍ରାଣ୍ଡ ହେଇଛି କ୍ଲାସିକ୍ 350 ବୋଲି, ବା ତାର ଇଞ୍ଜିନ୍ ହେଲା 350ର। ପୁରା ମାନେ ଯିବ ମାନେ ପୁରା ତା ଅଲଗା ଟାଇପ୍ର ଯିବ, ସେ ଗରମ ହେଇକି ପୁରା ଯିବ ଗାଡ଼ି। ଆଉ ବହୁତ ମାନେ ଆପଣ ଯେଉଁ ଭାବୁଥିବେ ଅଲଗା ଗାଡ଼ି ଭଳିଆ ପୁରା ସ୍ପିଡ଼ ଯିବ, କିନ୍ତୁ ଏତେ ସ୍ପିଡ଼ ଯିବନି, ମାନେ ନର୍ମାଲ୍ ଆପଣ ଯେତିକିରେ ଯିବାକୁ ଚାହିଁବେ ବଢ଼ିଆ ସେ ଯିବେ। ଭଲ ହେଲା ଫୋର୍ ଇଣ୍ଡିକେଟର୍ ଦେଇଛି, ସେଟା ବି ମୁଁ ଦେଖେଇଦେବି ଆପଣଙ୍କୁ ଅନ୍ କରିକି। ଆଉ ସକପ୍ଚର ବି ତାର ବଢ଼ିଆ, ଆମ ଓଡ଼ିଆରେ ତ ସକପ୍ଚର କୁହନ୍ତି, ସସ୍ପେନ୍ସନ୍ ବି କହିପାରିବେ। ଆଉ ଯାହା ଆପଣ ଦେଖିଥିବେ ରୟାଲ ଏନଫିଲ୍ଡରେ ଡିଜିଟାଲଟା ଆସୁନି, ଡିଜିଟାଲ ମିଟର, ଏବେ କିନ୍ତୁ ଡିଜିଟାଲ ମିଟର ଆସିଛି। ଦେଖନ୍ତୁ, ଅନ୍ କଲା ପରେ ଏଟା ଡିଜିଟାଲ ନୁହେଁ, ଏଇଠି ଡିଜିଟାଲ ଦେଖାଉଛି ଆପଣ ଯେଉଁ ତେଲ କେତେ ଅଛି, କେତେ ସ୍ପିଡ଼ରେ ଯାଉଛି। ଆଉ ହେଲା ଆଉ ଏଥିରେ ଦେଇଛି ଗୋଟେ ଏବେ ନୂଆ ବଢ଼ିଆ ଫିଚରଟେ ଦେଇଛି, ଟ୍ରିପ୍ ଅଛି କେତେ। ଆପଣ ତେଲ ଯଦି ନଥିବ, ଏତେ କମ୍ ଥିବ, ଟ୍ରିପ୍ 1, ଟ୍ରିପ୍ 2, ଆଉ ଗୋଟା ସରିବା ପାଇଁ ଟ୍ରିପ୍ F ବି ଦେଖେଇବ। ଆଉ ଆପଣ ଯେତେବେଳେ ଲାଇଟ୍ଟା ଧପଧପ ହେବ, ସେତେବେଳେ ଆପଣଙ୍କ ଗାଡ଼ି 70 କିଲୋମିଟର ଭଳିଆ ଯିବ। ଆଉ ଆର ଟାଙ୍କି ହେଲା,
ଟାଙ୍କିଟା 13 ଲିଟର ଅଛି।
ଲିଟର ରହିବ ରିଜର୍ଭରେ। ଆଉ ଏକ୍ସଟର୍ନାଲ୍ ମୁଁ ଆକ୍ଚୁଆଲି ଆଡ଼୍ କରିଛି, ସିଟ୍ର ଗୋଟେ ପଛପଟେ କାଢ଼ିକି ଏଟା ଗୋଟେ ଆଡ଼୍ କରିଛି, କାରଣ ବସିକି ଗଲାବେଳେ ଘର ଲୋକଙ୍କ ପାଇଁ ଏଇଟା ଟିକେ ସୁବିଧା ହେବ। ଆଉ ଏକ୍ସଟ୍ରା ଏଇ ଯେଉଁ କହିଥିଲି ଫାଷ୍ଟ ଯେ ଯେଉଁ ଭିଜିବିଲିଟି ଟିକେ କମ୍ ହେଉଛି ବୋଲି, ତାର ଯେଉଁ ଡିଜାଇନ୍ ପାଇଁ ଏଟା ଟିକେ କରିଛି। ଆଉ ଇଣ୍ଡିକେଟର୍ ଏଇଟା ଲଗେଇଛି। ଆଉ ଏକ୍ସଟ୍ରା ଲାଇଟ୍ ଦୁଇଟା ଭାଇ ମୋର ଜଳୁଛି, କାରଣ ତାର ଟିକେ ମାନେ ଠିକ୍ ସେ ଭିଜିବିଲିଟି ହେଉନି ବୋଲି ଧଳା ଲାଇଟ୍ ଦୁଇଟା ଲଗେଇଛି। ଆଉ ଭାଇମାନେ ଯଦି ଆକୁ ଚାହୁଁଛନ୍ତି ଆପଣ ଲଦାଖ ଫଦାଖ ନେଇଯିବା ପାଇଁ, ଆରାମସେ ନେଇପାରିବେ। ଆଉ ବଢ଼ିଆ ସେ ବି ଲଦାଖ ଯିବ। ଆମେ ତ ଯାଇନୁ ଏପର୍ଯ୍ୟନ୍ତ, ଆଗକୁ ଭିଡ଼ିଓ ଯଦି ଦେଖିବା, ଯଦି କିଛି ଇଚ୍ଛା ହେଲା ଯିବା ଗୋଟା କେବେ, କିନ୍ତୁ ଆରାମସେ ନେଇପାରିବେ ଭାଇ। ମାନେ ଗାଡ଼ି ଆପଣଙ୍କୁ କେଉଁଠି ବି କିଛି ଧୋକା ଦେବନି, ପୁରା ଆରାମସେ ନେଇକି ଯିବ। ଆଉ ଫ୍ରଣ୍ଟରେ ଏଠି ଦୁଇଟା ଲାଇଟ୍ ବି ଦେଇଛି, ପୁରା ଆଖି ଭଳିଆ ଲାଗୁଛି, ଯେମିତି ପୁରା ଘୋଡ଼ା ଆଖି, ପୁରା ସେଇଭଳିଆ ଲାଗୁଛି। ଆଉ ମୁଁ ଏକ୍ସଟ୍ରା ଏଇଟା କ୍ରାସ୍ ଗାର୍ଡ଼ରେ ମୁଁ ଗୋଟେ ସୂତା ଗୁଡ଼େଇଛି ଡିଜାଇନ୍ ପାଇଁ। ଆଉ ଏଠି ବି ଏବେ ଗୋଟେ ନୂଆ ଏବେ ଆଡ଼୍ ହେଇଛି, ଅସନା ହେଇଯାଇଛି ଟିକେ ଭାଇ, ଧୋଇନି। ଆଉ ସେଠି ଗୋଟେ ଲେଗ୍ ଗାର୍ଡ଼ଟେ, ଆମର ଇଞ୍ଜିନ୍ ଗାର୍ଡ଼ ଦେଇଛି, ସେଟା ଲେଗ୍ ଗାର୍ଡ଼ ନୁହେଁ, ଭୁଲ କହିଦେଲି, ଏଇଟା ଇଞ୍ଜିନ୍ ଗାର୍ଡ଼ ଦେଇଛି। ଯେଉଁ ବାଟରେ ଆପଣ ଦେଖିଥିବେ ହମ୍ପସ ଫମ୍ପସ ଥିଲେ।
ଯେଉଁ ବାଡ଼େଇ ହୁଏ, ସେଇଟା ତାକୁ ରକ୍ଷା କରିବା ପାଇଁ ସେଇଟା ଦେଇଛି। ଆଉ ଗୋଟେ ଏବେ ଡିଫେକ୍ଟ ଅଛି ଭାଇ, ଦେଖନ୍ତୁ ଟିକେ, ମାନେ କ୍ଲାସିକ୍ର ହାଇଟ୍ଟା କମିଯାଇଛି ଟୋଟାଲି। ମାନେ ଆମର ଗ୍ରାଉଣ୍ଡ କ୍ଲିୟରାନ୍ସଟା ଟିକେ କମିଯାଇଛି। ଅଳ୍ପ ହାଇଟ୍ରେ ଯଦି ଥିବ ହମ୍ପସ ପଳାଉଛି, ଟିକେ ହାଇଟ୍ ହେଲେ ବାଜୁଛି। ନହେଲେ ଓଭରାଲି ଗାଡ଼ିର ରିଆକ୍ସନ୍ ମୋର ବଢ଼ିଆ ଅଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଆପଣଙ୍କୁ ଗାଡ଼ିର ରିଆକ୍ସନ୍ଟା। ଆପଣ ଚାହିଁଲେ ନିଶ୍ଚୟ କିଣିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି ଡିଫେକ୍ଟ ତାର ଯେ ତେଲ କମ୍ ଦେଖେଇବ। ଯେଉଁମାନେ ତେଲ ପାଇଁ, ମାଇଲେଜ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ମୁଁ ଏଇଟା ସିଓର ମନା କରିବି। ଆଉ ଯେଉଁମାନେ ସବୁ ମାଇଲେଜ୍ ଫାଇଲେଜ୍ ସବୁ ଠିକ୍, ତାହେଲେ ଗାଡ଼ି ପୁରା ଓକେ। ଗାଡ଼ି ମୋତେ ଆକ୍ଚୁଆଲି ମାଇଲେଜ୍ ଦେଖାଉଛି 35 ଆଉ ଏନ୍ଏଚ୍ରେ ଦେଖାଉଛି 38, କିନ୍ତୁ କମ୍ପାନୀ କ୍ଲେମ୍ କରୁଛି ଯେ 41 ବୋଲି, କିନ୍ତୁ 41 ମୋତେ କାହିଁ ଲାଗୁନି। ଆଉ ଗୋଟେ ଭାଇମାନେ, ଏଟା ହେଲା ଏୟାର କୁଲ୍ ଇଞ୍ଜିନ୍। ଆଉ ଏଥିରେ କିଟ୍ ଫିଟ୍ ବି କ୍ଲାସିକ୍ର ଆଜ୍ଞା ଭଲ ଅଛି। ଏବେ ଗୋଟେ କରିଛି ଯେ ରୋଡ଼ ସାଇଡ଼୍ ସର୍ଭିସେସ୍। ଆପଣ ଚାହିଁଲେ, ଆପଣ ଯେଉଁଠି ବି ଥିବେ, ଯଦି ଗୋଟେ ବି ରୟାଲ ଏନଫିଲ୍ଡ କଲ୍ କଲେ ତାଙ୍କ ଲୋକ ଆସି ଆପଣଙ୍କ ଗାଡ଼ି ସଜାଡ଼ିକି ଆରାମସେ ଦେଇକି ଯିବେ। ଆପଣଙ୍କର କିଛି ଟେନସନ୍ ନାହିଁ। ଆଉ ତ ଗାଡ଼ି ତ ବଢ଼ିଆ, ପୁରା ରେଡ଼ି ଗାଡ଼ି। ଆଉ ପଛରେ ମୁଁ ଖାଲି ୟୁଟ୍ୟୁବ୍ ନାଁଟା ଏଠି ଦେଇଛି, OD05 ପୁରା ଷ୍ଟିକରିଂ ହେଇଛି। ଆଉ ଏଠି ବି ଗୋଟେ ହେଇଛି, ଏଇଠି ବି କରିଛି। ତ ଓକେ, ମାନେ ମୋର ଗାଡ଼ିର କଲର୍ ହେଲା ରିବନ୍ ବ୍ଲାକ୍। ଆଉ ଏଠି ଗୋଟେ ଷ୍ଟିଲ୍ର ବି ରୟାଲ ଏନଫିଲ୍ଡ ପୁରା ଲେଖା ଆସୁଛି। ଆଉ ଏଠି ଗୋଟେ ରେଡ଼୍ କଲର୍ର ପୁରା ବିଟ ଟାଇପ୍ର ଗୋଟେ ବଢ଼ିଆ ଦେଖାହେଉଛି ଦିଆଯାଇଛି। ଆଉ ପଛରେ ବି ତାର ରୟାଲ ଏନଫିଲ୍ଡ ବ୍ରାଣ୍ଡ ଗୋଟେ ପକେଇଛି। ଆଉ ଏଠି ବି ଗୋଟେ କ୍ଲାସିକ୍ 350 ବୋଲି ଜଣେଇବା ପାଇଁ ଦେଇଛି। ଆଉ ଏଠି ବି ରୟାଲ ଏନଫିଲ୍ଡ ଦେଇଛି, ତା ଏଥିରେ ଚାବିରେ ବି ଦେଇଛି। ବ୍ରାଣ୍ଡ ପୁରା ଉଡ଼ଉଛି, ଟୋକା ପୁରା ଖେଳିବ। ଆଉ ଘୋଡ଼ା ପୁରା ଭାଇ ମାନେ ଆପଣ ସାଇଲେନ୍ସର ଯାହା ଦେଖୁଥିବେ, ମୁଁ ସାଇଲେନ୍ସର ପୁରା ଚେଞ୍ଜ କିଛି କରିନି। କେବଳ ସାଇଲେନ୍ସର ବି ସାଉଣ୍ଡ ଶୁଣେଇବି। ପୁରା ଓରିଜିନାଲ, ମାନେ ପୁରା କମ୍ପାନୀ ବ୍ରାଣ୍ଡ ଯାହା ଦେଇଥିଲା ସେଇଆ, କିଛି ଚେଞ୍ଜ ହେଇନି, କିଛି ହେଇନି ଏଥିରେ। ଆଉ ଫୋର୍ ଇଣ୍ଡିକେଟର ବି ଦେଖେଇବି। ଆଉ ସେ ଲାଇଟ୍ ତ ଆପଣଙ୍କୁ ଆଇ ବଟନ୍ରେ ଆସୁଥିବ, ଯେଉଁଦିନ ଇନଷ୍ଟଲ୍ ହେଇଥିଲା ତାର ବି ଭିଡ଼ିଓ ବି ଅଛି, ଆଇ ବଟନ୍ରେ ଦେଖାହେବ। ଆପଣ ସେଠି ଯାଇ ନିହାତି ଦେଖିବେ କେମିତି କ'ଣ ଇନଷ୍ଟଲ୍ ହେଇଥିଲା, କେମିତି କ'ଣ ଜଳିଥିଲା। ଆଉ ଚାଲନ୍ତୁ, ଏବେ ଦେଖାଉଛି ଫୋର୍ ଇଣ୍ଡିକେଟର। ତ ମାନେ ଏଠି ନା ଏଠି ଅନ୍ ହେଲା ପରେ ଭାଇ, ଏଇଠି ଅଛି ଦେଖନ୍ତୁ ଫୋର୍ ଇଣ୍ଡିକେଟର। ଏଇଟା ଆମେ ଅନ୍ କରିବା, ଏଇଟା ଏପଟେ ଗଲେ ଅନ୍ ହେଲା ପରେ ପଛପଟେ ଦେଖନ୍ତୁ, ଏକାଥରେ ଦୁଇଟାଙ୍କ ଜଳିବ, ଆଗ ପଟେ ବି ଜଳିବ। ମାନେ ଆଗ ପଛ ଦୁଇଟାଙ୍କ ପୁରା ଏକାଥରେ ଜଳିବ, ଯାହାକି ଭଲ ବି ଦେଖାହେବ। ଆର ଯେଉଁ କହୁଥିଲି ଉପକାରିତା ହେଲା ଫୋର୍ ଇଣ୍ଡିକେଟରର, ଯେତେବେଳେ ଶୀତ ଦିନ ତ ଆଗକୁ ଆସୁଛି, ଶୀତ ଦିନେ ଆପଣ ଯେତେବେଳେ ଆସୁଥିବେ, ମେନ୍ ରୋଡ଼ରେ ଆସନ୍ତୁ କି ଗାଁ ରାସ୍ତାରେ ଯାଆନ୍ତୁ, ଆମ ନର୍ମାଲ୍ ଲାଇଟ୍ରେ ଦେଖାହେବନି। ଏବେ ଯେଉଁ ଧଳା ଲାଇଟ୍ LED ଆସୁଛି, ଏ ତ ଭାଇମାନେ ବିଷୟ ଟୋଟାଲ୍ ଦେଖାହେବନି। ସେଥିପାଇଁ ଫୋର୍ ଇଣ୍ଡିକେଟର ଦେଲେ ଯେ ପଛରେ ଆସୁଥିବ ଲୋକ କି ଆଗରେ ବି ଆସୁଥିବ, ଗାଡ଼ିରେ ଆସନ୍ତୁ, ଜଣାପଡ଼ିବ ଯେ ଆଗରେ ଗାଡ଼ି ଯାଉଛି, ତାକୁ ଦେଖିକି ଠିକ୍ସେ ଯାଇପାରିବା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ବି ହେବନି ଆଉ ଠିକ୍ସେ ଗାଡ଼ି ଚଲେଇ ପାରିବା। କଣ୍ଟ୍ରୋଲ ବି ଆପଣଙ୍କ ହାତରେ ରହିବ, କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ନାହିଁ। ଏବେ ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟର ପୁରା ଫୁଲ୍ ଡିଟେଲ୍ସଟା ଦେଇଦେଉଛି, ମାନେ କ'ଣ କ'ଣ ଗାଡ଼ିରେ ଅଛି ଫ୍ରଣ୍ଟରେ, ମାନେ ହାତ ପାଖରେ ଆପଣଙ୍କର। ଏଇଟା ଆକ୍ଚୁଆଲି ହେଲା ଷ୍ଟାର୍ଟ ବଟନ୍, ଏଇଟା ହେଲା ଫୋର୍ ଇଣ୍ଡିକେଟର, ଯାହାକି ଟିକେ ପୂର୍ବରୁ କହିଥିଲି। ଆଉ ଏଇଟା ହେଲା ନର୍ମାଲ୍ ଇଣ୍ଡିକେଟର, ବାଁକୁ ଯିବେ କି ଡାହାଣକୁ ଯିବେ ତାର ଏଇଟା। ଆଉ ଏଇଟା ହେଲା ହେଡ଼ଲାଇଟ୍, ଆଉ ଏଇଟା ଡିପର, ଏଇଟା ହେଲା ପାସ୍। ଆଉ ମେନଲି ଏଥିରେ ବେଶୀ କିଛି ଦେଇନି, ଯାହାକି ବହୁତ ଭଲ। ଆଉ ଗୋଟେ ଏଇଠି ଦେଇଛି ଡିସପ୍ଲେ କଣ୍ଟ୍ରୋଲ ପାଇଁ, ଏଇଠି ଗୋଟେ ଆଇ ବଟନ୍ଟେ। ଏଇଟାକୁ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖେଇବ କି ଆମର ଓଡୋମିଟର ଦେଖେଇବ, ଟାଇମ୍ ଦେଖାଉଛି ଦେଖନ୍ତୁ। ତାପରେ ଓଡୋମିଟର କହିଲେ କେତେ କିଲୋମିଟର ଆପଣଙ୍କ ଗାଡ଼ି ଚାଲିଲାଣି। ଆଉ ତାପରେ ହେଲା trip 1, trip 2, trip F, ମାନେ ଯେଉଁଟାକି ତେଲ ସରିଲା ପରେ ଯେଉଁଟା କହିଲି ଦେଖେଇବ ବୋଲି। ତାପରେ ନର୍ମାଲ୍ ଟାଇମ୍ କି ପଳେଇ ଆସିଲା। ତେଲ ଫୁଲ୍ ଥିଲା, ଆପଣ ଖାଲି ଟାଇମ୍ ଦେଖେଇବ, ଆଉ କିଛି ନାହିଁ। ଆପଣ ସେଟା ଚେଞ୍ଜ କରି ଦେଖିପାରିବେ। ଆଉ ଏଇଠି ଯେଉଁ ଲେଖା ହେଇଛି ରୟାଲ ଏନଫିଲ୍ଡ ବୋଲି, ଏଟା ଆକ୍ଚୁଆଲି ହେଲା ଆପଣମାନେ ଯଦି ଚାହିଁବେ ସେଥିରେ ଆମର କ'ଣ କହିଲେ GPS ଲଗେଇ ପାରିବେ ଆରାମସେ। ଆଉ ମୁଁ ବି ଟ୍ରାଏ କରୁଛି GPS ଗୁଡ଼ା ଲଗେଇବା ପାଇଁ ଗାଡ଼ିରେ, ଯେତେବେଳେ ମାନେ ଚୋରି ହେବାର ସମ୍ଭାବନା ବହୁତ କମ୍ ଥାଏ GPS ଲଗେଇଲେ। ଆଉ ତ ଭାଇମାନେ, ଯେଉଁ କହୁଥିଲି GPS କଥା, ତା ବିଷୟରେ ଟିକେ ଡିଟେଲ୍ସ କହିଦେଉଛି। ମୁଁ ଯାଇଥିଲି ଗୋଟେ ଦୋକାନରେ ବୁଝିବା ପାଇଁ ଯେତେବେଳେ, ସେ ମୋତେ କହିଲେ ଯେ ଯଦି GPS ଆମେ ଲଗେଇଦେବା, ଆମ ଗାଡ଼ି ଯୁଆଡ଼େ ବି ଯାଉ, ମାନେ ଆପଣ ଯଦି ଗାଡ଼ି ଚୋରି ହେଲା ବି ଆମର ଟେନସନ୍ ଥାଏ, ପୋଲିସମାନଙ୍କୁ ଯାଇ କୁହନ୍ତି, କମ୍ପ୍ଲେନ୍ ଦେବା, ସେଟା ତ ଦେବା, କିନ୍ତୁ ଆମେ ବି ଜାଣିପାରିବା ଆମ ଗାଡ଼ି କୁଆଡ଼େ ଯାଉଛି। ଆଉ ଆମେ ଚାହିଁଲେ ଗାଡ଼ିଟାକୁ ସେଇଠି ଷ୍ଟପ୍ କରିଦେବା, ଯାହାକି ତାଙ୍କ କହିବା କଥା। ଆଉ ହ୍ୟାଣ୍ଡେଲ୍ ଲକ୍ ଆମେ କରିଦେଇ ଗୋଟେ ପାସୱାର୍ଡ଼ ବି ଦେଇପାରିବା, ଯାହାକି ପାସୱାର୍ଡ଼ ମାରିଲେ ଗାଡ଼ି ଫିଟିବ। ମାନେ ତାଙ୍କ କାର ଗୋଟେ ଦୋକାନରେ ବୁଝୁଥିଲି। ମୁଁ ତ ଟ୍ରାଏ କରୁଛି ସେଟାକୁ ଲଗେଇବାକୁ। ପଛରେ ଦେଖନ୍ତୁ ନିଗମ, ଆସିଥିଲା ଆକ୍ଚୁଆଲି। ଆଉ ଲଗେଇଦେବି ଏଠୁ ଗଲେ। ଏବେ ଘରେ ଅଛି, ଘରୁ ଗଲା ପରେ ଲଗେଇଦେବି। ତା ଭିଡ଼ିଓ ବି ଆସିବ, ନିଶ୍ଚୟ ଦେଖିବେ ଭାଇମାନେ। ଆଉ ସିଏ ଆକ୍ଚୁଆଲି ମୋତେ କହିଥିଲେ କି ଆପଣ ଅର୍ଡ଼ର ଦେଲେ ସେଟା ଜିନିଷଟା ଆସିବ। ଆଉ ସେଇ ହିସାବରେ ମୁଁ ଯାଇ ଅର୍ଡ଼ର କରି ଗାଡ଼ିରେ ନିହାତି ଲଗେଇବା। ଏଟା ଘରେ ବି କହିଛନ୍ତି ଲଗେଇବାକୁ, ପୁରା ମାନେ ଜରୁରୀ, ଭୁବନେଶ୍ୱର ନା ଗରମ, ଆଉ ଯାହାହେଲେ ଲଗା ହେବ। ସେ ଭିଡ଼ିଓ ବି ଆସିବ। ଚାଲନ୍ତୁ। ମାନେ ଆପଣ ଯାହା ସିଟ୍ ଦେଖୁଛନ୍ତି, ମାନେ ଆଗରୁ ଯେଉଁ ସିଟ୍ ଆସୁଥିଲା ତାଠୁ ତ ଏ ସିଟ୍ ବହୁତ ଫାର୍ ବେଟର୍ ଅଛି। ମୋ ଭାଇଙ୍କର ଜଣଙ୍କର ଅଛି ଆମର BS6ର ଫାଷ୍ଟ ମଡ଼େଲଟା, ତା ଦେହରେ ସିଟ୍ଟା ଆକ୍ଚୁଆଲି କ'ଣ ଥିଲା ନା ପୁରା ଏଇଠୁ ପୁରା ସମାନ ଥିଲା, ଯାହାକି କିଛି ବାଟ ଗଲା ପରେ ଆପଣଙ୍କୁ ଯାହାହେଲେ ଅଣ୍ଟା ପେନ୍ ଫେନ୍ ହେବ। କିନ୍ତୁ ଏଇ ସିଟ୍ରେ ବସିବେ ଆପଣ, କିଛି ହେବନି, ପୁରା ନର୍ମାଲ୍ ଲାଗିବ। ଆଉ ଭାଇବ୍ରେସନ୍ ବି ବେଶୀ ନାହିଁ ପୂର୍ବ ଯେଉଁ ଗାଡ଼ି ଅପେକ୍ଷା, ମସ୍ତ ଲାଗୁଛି ଚଲେଇବାକୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ଏଇ ଯେଉଁ ପଛ ସିଟ୍ଟା କାଢ଼ିଦେବେ, ଗାଡ଼ିର ମାନେ ଲୁକ୍ ଆହୁରି ବଢ଼ିଆ ଆସିବ। କିନ୍ତୁ ସେଟା ତ କାଢ଼ି ହେବନି, କାରଣ ଘର ଲୋକ ଅଛନ୍ତି। ଆପଣମାନଙ୍କର ଯଦି ଡ୍ୟାସ୍ ଡ୍ୟାସ୍ ନଥିବେ, ତାହେଲେ ଆପଣ ଏଇଟା କାଢ଼ିକି ଚଲେଇବେ, ପୁରା ଲୁକ୍ ବି ବଢ଼ିଆ ଆସିବ, ବଢ଼ିଆ ଲାଗିବ। ଆଉ ତ ଓକେ ଭାଇ ମାନେ, ଏବେ ଗାଡ଼ିକି ପୁରା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସାଉଣ୍ଡ ହେଉଛି। ଏଇ ସାଉଣ୍ଡଟା ସରିଲା ପରେ ଆପଣମାନେ ଷ୍ଟାର୍ଟ କରିବେ, ନହେଲେ ଇଞ୍ଜିନ୍ରେ ପଛରେ ପ୍ରୋବ୍ଲେମ୍ ହେଇପାରେ, ଇଞ୍ଜିନ୍ରେ, ବ୍ୟାଟେରୀରେ। ଆଉ ଏବେ ଷ୍ଟାର୍ଟ କରିବା ଆମେ। ସରି, କରୁଛି ଷ୍ଟାର୍ଟ, ଦେଖନ୍ତୁ।
ହୋଟେଲ ଅଛି ନା?
ହଁ, ଆଉ ଚାଲ। ତ ଆପଣମାନେ ଯାହା ଦେଖୁଥିବେ ଭାଇ ମାନେ, ଘୋଡ଼ାଟି ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ ଏବେ ଦେଖାଉଛି ତା ଯେଉଁ ସାଉଣ୍ଡଟା, ଦେଖନ୍ତୁ, ଖାଲି ସାଉଣ୍ଡଟା ଶୁଣନ୍ତୁ, ପୁରା ଅରିଜିନାଲ୍ ସାଉଣ୍ଡ, କିଛି ନାହିଁ। ଭାଇମାନେ, ଟିକେ ଏବେ ରେସ୍ ଦେବା। ମାନେ ପୁରା ରେସ୍ ଦିଆହେଲା ବେଳକୁ ପୁରା ଗାଡ଼ି ପୁରା ଗରମ ହେଇଯାଉଛି, ପୁରା ବହି ଜଳିବ ଯେମିତି, ପୁରା ଜଳିବ ଏଟା ପୁରା ଘୋ ଘା। ଆଉ କିନ୍ତୁ ବେଶୀ ରେସ୍ ଦେବା କଥା ନୁହେଁ, ତେଲ ବି ସେଇ ହିସାବରେ ସରିଯିବ। ତଥାପି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ସାଉଣ୍ଡଟା ଲିଟରାଲି ପୁରା ମାନେ ରୟାଲ ଏନଫିଲ୍ଡର ମେନ୍ ପୁରା। ଏଇଥିପାଇଁ ମାନେ କ'ଣ କହିଲେ, କିଣିବା ଦରକାର ଗାଡ଼ିଟାକୁ। ପୁରା ଆପଣଙ୍କ ମନ ଖୁସି କରିଦେବ। ଆଉ ଯେତେବେଳେ ରାସ୍ତାରେ ଆପଣ ଯିବେ, ମାନେ ପୁରା 10 ଲୋକ ଅନେଇବେ ଆପଣଙ୍କ ଗାଡ଼ିରେ। କାହିଁ କହିଲେ ପୁରା ଅଲଗା ଟାଇପ୍ର ଗାଡ଼ି ନା, ପୁରା ମାହୋଲ ଗରମ ଗାଡ଼ିଟା। ତ ଆପଣମାନେ ଯାହା ଦେଖିଲେ ଆମର ସାଉଣ୍ଡଟା, ଯେତେବେଳେ BS6 first ବାହାରିଥିଲା, ଏଇଟା ତ BS6 model ମୋର, ତ BS6 first ବାହାରିଥିଲା, ତାର ଯେଉଁ ସାଉଣ୍ଡଟା ଏତେ ନଥିଲା। କିନ୍ତୁ ଏବେ ଯେଉଁ ସବୁ ମଡ଼େଲ୍ ବାହାର କରୁଛି, ଟିକେ ସାଉଣ୍ଡ ଦେଉଛି କମ୍ପାନୀ, ଯାହା ହଉ ସେଟା ଭଲ। ଟିକେ ଆଗରୁ ଯେମିତି ସାଉଣ୍ଡ ହେଉଥିଲା ସେଭଳିଆ ତ ମିଳିବନି, କିନ୍ତୁ ସେଇ ଟାଇପ୍ର ଦେଉଛି ସାଉଣ୍ଡ, ମାନେ ମନ ଖୁସି ହେବ। ଆଉ କାରଣ ତ ଏବେ ତ କରିଦେଇଛି ପୁରା ମାନେ 80 ଡେସିବଲ୍ ବୋଧେ, ସେଥିପାଇଁ କମ୍ପାନୀ ତ କରିଛି। ଆଉ ଯେଉଁମାନେ ସବୁ ଲଗାଉଛନ୍ତି ତ ସେ କଥା ଅଲଗା, କିନ୍ତୁ ଆମେ ତ ଲଗେଇନାହାନ୍ତି କି ଲଗେଇବାନି ବି। ଆଉ ତ ଏଇଆ ଚାଲିଛି। ଆଉ ଭାଇମାନେ, ରୟାଲ ଏନଫିଲ୍ଡ ତ ବହୁତ ଏବେ ନୂଆ ନୂଆ ଗାଡ଼ି ବାହାର କଲାଣି। ହଣ୍ଟର ଜାଣିଥିବେ, ହଣ୍ଟର ମୁଁ ଯେତେବେଳେ କମ୍ପାନୀ ଯାଇଥିଲି କିଣିବା ପାଇଁ, ହଣ୍ଟର ବାଲା ମୋତେ କହିଲେ କି, ହଣ୍ଟର ବାଲା, ସରି, ଭୁଲ କହିଥିଲି, ହଣ୍ଟର ବାଲା ନୁହେଁ, ଆଉ ରୟାଲ ଏନଫିଲ୍ଡ ବାଲା କହିଲେ କି ହଣ୍ଟର ସେ ଭଲ ସ୍ପିଡ଼ ଯିବ, କିନ୍ତୁ ଲୁକ୍ ୱାଇଜ୍ ଟିକେ କମ୍ ଅଛି ତାର ହଣ୍ଟରର। ଆଉ କ'ଣ କହିଲେ, ମାନେ ସବୁ ପ୍ଲାଷ୍ଟିକ୍। ଆଉ ରୟାଲ ଏନଫିଲ୍ଡ ଚଲେଇବା ଯଦି ପ୍ଲାଷ୍ଟିକ୍ ଚଲେଇବା ତ ମାନେ କ'ଣ? ଯଦି ଚଲେଇବା ଲୁହା ଭାଇ, ଖାଲି ଲୁହା। ଗୋଟେ ଅଛି ଆମର ଜାଣିଥିବେ କ୍ଲାସିକ୍ଟା ପୁରା ଲୁହା, ଆଉ ହେଲା ଆମର କେଉଁଟା ତ ସେଟା ଷ୍ଟାଣ୍ଡାର୍ଡ଼ଟା ଲୁହା, ଆଉ ଜିଟିଟା ବୋଧେ ଲୁହା ଅଛି, ଖାଲି ମଡ଼ଗାର୍ଡ଼ଟା ହେଲା ତାର ପ୍ଲାଷ୍ଟିକ୍ ବୋଧେ, ଠିକ୍ସେ ମନେ ପଡ଼ୁନି। ଆଉ ଥଣ୍ଡରବାର୍ଡ଼ ବି ସେଇଆ, ସବୁ ଲୁହା, କେବଳ ଆଗ ମଡ଼ଗାର୍ଡ଼ଟା ତାର ପ୍ଲାଷ୍ଟିକ୍ ଅଛି। ଆଉ ତ ଏଇଆ ତ ଡିଟେଲ୍ସ ସବୁ କହିଲି ଆପଣଙ୍କୁ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ଡିଟେଲ୍ସଟା ଲାଗିଲା। ଆଉ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ଆରାମସେ କିଣନ୍ତୁ, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ମାଲ। ମେନ୍ କଥା ହେଲା ମାଲ। ଆଉ ପଇସାଟା ନହେଲେ କ'ଣ କିଣି ହେବ ନା ଏଇ ଯେଉଁ ଘୋଡ଼ାଟାକୁ? ପଇସାଟା ମୋତେ ଆକ୍ଚୁଆଲି ପଡ଼ିଥିଲା 260, 260 ପଡ଼ିଥିଲା ଅନରୋଡ଼ ଟୋଟାଲି, ମାନେ ୱିଥ୍ ଆକ୍ସେସରି ସବୁ ମିଶେଇକି। ଆଉ ଏବେ କିନ୍ତୁ ବଢ଼ିଯାଇ ସେଟା, ମୁଁ ଯାହା ବୁଝୁଥିଲି 280 ସମଥିଙ୍ଗ ହେଇଯାଇଛି, ପୁରା 280 ସମଥିଙ୍ଗ ହେଇଯାଇଛି। ତାହେଲେ ତ ଓକେ ମାନେ, ଆଜି ପାଇଁ ଭିଡ଼ିଓ ଏତିକି। ସାର୍ ହେଲା ନିଗମ, ନିଗମ ଆସିଥିଲୁ ବୁଲିବାକୁ, ଗାଡ଼ିକି ନେଇଗଲେ, ଡିଟେଲ୍ସ କହିଦେଲେ ଆପଣମାନଙ୍କୁ। ଭିଡ଼ିଓଟା କେମିତି ଲାଗିଥିବ କମେଣ୍ଟରେ ନିଶ୍ଚୟ ଜଣାଇବେ, ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇର ଚ୍ୟାନେଲକୁ କରନ୍ତୁ। ନେକ୍ସଟ ଗୋଟେ ଟ୍ରିପ୍ କରିବା ଭାଇ, ବୁଲିବାକୁ ଯିବା ଗୋଟେ, ବେଶୀ ଅଳ୍ପ ବାଟ ଯିବା, ବୁଲିବାଲିକି ଆସିବା, ତାପରେ ତ ଚାଲିବ। ଆଉ କ'ଣ, ଚାଲନ୍ତୁ ଯିବା, ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye and take care.